ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କୋରୋନା ମହାମାରୀକୁ ନେଇକି, କରୋନାର ନ୍ୟୁ ଷ୍ଟ୍ରେନ୍କୁ ନେଇକି ବା ନୂଆ ରୂପକୁ ନେଇକି, ସାରା ଦେଶରେ ବର୍ତ୍ତମାନ ତୀବ୍ର ଗତିରେ ବ୍ୟାପି ଚାଲିଛି। ଆମ ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏଥିପାଇଁ ସତର୍କ ସଚେତନ ଅଲରେଡ଼ି ନିଜେ କରେଇ ସାରିଛନ୍ତି। ଆପଣମାନେ ସମସ୍ତେ ଯେମିତି ଦେଖିଥିବେ, ଲକଡାଉନର କଷ୍ଟ କେତେ ଭୟଙ୍କର ଥିଲା, ଘରୁ ବାହାରି ହେଇପାରୁନଥିଲା। ସେମିତି ସେଇ କଷ୍ଟକୁ ମନେ ପକାଇଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମୁଖ୍ୟମନ୍ତ୍ରୀ ସବୁ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି, ଯାହା କିଛି ସେ ନିଜେ କହିଛନ୍ତି କି କୋଭିଡ଼ ଗାଇଡ଼ଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ। ଆଉ ଜନସାଧାରଣ ଯଦି କଡ଼ାକଡ଼ି ଭାବେ ପାଳନ ନ କଲେ, ତାହେଲେ ପୁଣି ସେଇ ଲକଡାଉନ ସଟଡାଉନରେ ଆମେ ଫସିପାରନ୍ତି। ତ ବର୍ତ୍ତମାନ କରୋନା ସଂକ୍ରମଣ କେତେ ଜୋରରେ ବ୍ୟାପୁଛି, ଆଉ ଯଦି ଲକଡାଉନର ସମ୍ଭାବନା ରହେ ତାହେଲେ କେବେ ସୁଦ୍ଧା ଲକଡାଉନ ହେଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିଦିଅନ୍ତୁ। କରୋନା ମହାମାରୀ ହେଉ କିମ୍ବା ଲକଡାଉନ ସଟଡାଉନ ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ମୋବାଇଲରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଠିକ୍ ଏହି ସମୟରେ, ତା ମାନେ ଗତ ବର୍ଷ ମାର୍ଚ୍ଚ ମାସରେ ଦ୍ୱିତୀୟ ସପ୍ତାହରେ ଆମ ଓଡ଼ିଶାରେ ଲକଡାଉନ ପ୍ରୋସେସିଂ ଆରମ୍ଭ ହୋଇଥିଲା। ଧୀରେ ଧୀରେ ସଂକ୍ରମଣ ବ୍ୟାପିଲା ଆଉ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ହିଁ ଆମ ଓଡ଼ିଶାକୁ କରୋନା ସଂକ୍ରମଣ ପ୍ରଥମେ ଆସିଲା। ପରେ ପରେ କିଛି ମାସ ମଧ୍ୟରେ ଲକ୍ଷାଧିକ ଲୋକ କରୋନା ଦ୍ୱାରା ସଂକ୍ରମିତ ହୋଇଗଲେ, ଯେଉଁଥିପାଇଁ କି କେତେ ମାସ ଧରିକି ଲକଡାଉନ ସଟଡାଉନ ଚାଲିଲା ଆପଣ ସମସ୍ତେ ଜାଣନ୍ତି। ଏପର୍ଯ୍ୟନ୍ତ ପ୍ରାଥମିକ ସ୍କୁଲ ପ୍ରଥମରୁ ଅଷ୍ଟମ ଖୋଲି ପାରିଲା ନାହିଁ ଆଉ ସବୁଯାକ ଅଲ୍ ପାସ୍ ବୋଲି ଶିକ୍ଷାମନ୍ତ୍ରୀ ଘୋଷଣା କରିଦେଲେ। ତ ଆପଣମାନେ ଜାଣିପାରୁଥିବେ, ପ୍ରଭାବ ଏପର୍ଯ୍ୟନ୍ତ ଅଛି। ତା ଛଡ଼ା ସବୁଠୁ ବଡ଼ ଚିନ୍ତାର ବିଷୟ, ପୁଣି 2021 ମସିହା ଏହି ସମୟରେ ହିଁ ଆମ ସାରା ଭାରତବର୍ଷରେ କରୋନା ସଂକ୍ରମଣ ତୀବ୍ର ଗତିରେ ବର୍ତ୍ତମାନ ବ୍ୟାପିଲାଣି। ମଝିରେ ଏମିତି ପରିସ୍ଥିତି ଆସିଥିଲା, 8000, 9000, 10,000 ଭିତରେ କରୋନା ସଂକ୍ରମଣ ସୀମିତ ରହୁଥିଲା। ଧୀରେ ଧୀରେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, କେରଳ ଆଉ ଛତିଶଗଡ଼ରେ ବ୍ୟାପିଲା। ଦିନକୁ 13,000ରୁ 15,000 ଭଳିଆ କରୋନା ସଂକ୍ରମଣ ଗ୍ରାଫ ଉପରକୁ ଉଠିଲା। ବର୍ତ୍ତମାନ ପରିସ୍ଥିତି ଏଇଆ, ଦିନକୁ ପାଖାପାଖି 25,000ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମଣ ପୁଣି ଆମ ଦେଶରେ ବ୍ୟାପିଲାଣି। ଆମ ଓଡ଼ିଶା ବର୍ତ୍ତମାନ ସେମିତି ପରିସ୍ଥିତିରେ ନାହିଁ ଅଧିକ ବ୍ୟାପିଲା ଭଳିଆ, କିନ୍ତୁ କରୋନା ସଂକ୍ରମଣ କେତେ ସ୍ପିଡ଼ରେ ବ୍ୟାପେ ଆପଣ ସମସ୍ତେ ଜାଣନ୍ତି। ଆଉ ୱାନ୍ସ ସଂକ୍ରମଣ ପୁଣି ବ୍ୟାପିଲା, କିଛି ଦିନ ମଧ୍ୟରେ, କିଛି ଘଣ୍ଟା ମଧ୍ୟରେ ପ୍ରବଳ ବେଗରେ ବ୍ୟାପିଯିବ, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ନିଜେ ସତର୍କ ସଚେତନ କରାଇ ସାରିଛନ୍ତି ଆଉ ଲକଡାଉନର କଷ୍ଟ କଥା ମନେ ପକାଇଛନ୍ତି। ଏଇଆ ମଧ୍ୟ କହିଛନ୍ତି କି ସବୁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି କୋଭିଡ଼ ଗାଇଡ଼ଲାଇନ୍ କଡ଼ାକଡ଼ି ଭାବେ ପାଳନ କରାଯାଉ। ତା ମାନେ ଆପଣମାନେ ଯଦି ଘର ବାହାରକୁ ବାହାରୁଛନ୍ତି, ନିହାତି ମାସ୍କ ନେଇ ଯାଆନ୍ତୁ, ନହେଲେ ଆପଣମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ କିମ୍ବା ଅତ୍ୟଧିକ ମାତ୍ରାରେ ଆର୍ଥିକ ଦଣ୍ଡ ଦ୍ୱାରା ଦଣ୍ଡିତ ମଧ୍ୟ କରାଯାଇପାରେ। ତା ଛଡ଼ା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଗ୍ୟାଦରିଂ ସ୍ଥାନକୁ ଯାଆନ୍ତୁ ନାହିଁ, ହ୍ୟାଣ୍ଡ ସାନିଟାଇଜ୍ ବାରମ୍ବାର କରନ୍ତୁ ଆଉ ସବୁ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରନ୍ତୁ। ବାହାଘର, ବ୍ରତଘର କିମ୍ବା ହୋଟେଲ ହେଉ, ରେଷ୍ଟୁରାଣ୍ଟ ହେଉ କିମ୍ବା ରୋଡ଼ ସାଇଡ଼୍ରେ ଯେଉଁ ଦୋକାନମାନେ ଅଛନ୍ତି, କେତେ ଗହଳି ସେଠି ଲାଗିପାରିବ, ଯାହା କିଛି ଗାଇଡ଼ଲାଇନ୍ ଆସିଛି ସେତିକି ଲୋକଙ୍କୁ ଆପଣ ନେଇକି ବିଜନେସ୍ କରିପାରିବେ, ତାଠୁ ଅଧିକ ନୁହେଁ। ଆଉ ସ୍ଥାନୀୟ ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାର ଏସ୍ପି, କଲେକ୍ଟର ଆଉ ସବୁ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ବି ଜିଲ୍ଲାମାନଙ୍କରେ ଯେମିତି କରୋନା ସଂକ୍ରମଣ ନ ବ୍ୟାପେ, କୌଣସି ଜିଲ୍ଲାମାନଙ୍କରେ ଯେମିତି କୋଭିଡ଼ ଗାଇଡ଼ଲାଇନ୍ ଜନସାଧାରଣ ଖାମଖିଆଲି ଭାବେ ପାଳନ ନ କରନ୍ତୁ, ସବୁ କୋଭିଡ଼ ଗାଇଡ଼ଲାଇନ୍କୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଅଲରେଡ଼ି ନିର୍ଦ୍ଦେଶ ଦେଇଦେଇଛନ୍ତି। ଆଉ ସରକାର ତ ଆମମାନଙ୍କୁ ସଚେତନ କରାଇବେ। ଆଉ ଯଦି କୋଭିଡ଼ ଗାଇଡ଼ଲାଇନ୍ ଠିକ୍ସେ ପାଳନ ନହେଲା, ତାହେଲେ ପୁଣି ଲକଡାଉନ ହେଇପାରେ। ଆପଣମାନେ ଶୁଣିବା ପାଇଁ ଚାହୁଁଥିବେ କେବେ ଲକଡାଉନ ହେବ। ଦେଖନ୍ତୁ, କେବେ ଲକଡାଉନ ହେବ ଗତ ବର୍ଷ ବି କୁହାଯାଇନଥିଲା, ହଠାତ୍ ସରକାର ଡିସିସନ୍ ନେଲେ ଲକଡାଉନ। ଓକେ, ତ ତେଣୁକରି ହଠାତ୍ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଡିସିସନ୍ ନେଲେ ଲକଡାଉନ, ତୁରନ୍ତ ଲକଡାଉନ ହେଇଗଲା। ସେମିତି ଏବର୍ଷ ମଧ୍ୟ ଆପଣମାନଙ୍କୁ 15 ଦିନ, ମାସେ ଟାଇମ୍ ଦିଆଯିବନି କି ଏତିକି ଦିନ ପରେ ଲକଡାଉନ ହେବ। ଏଟା କୌଣସି ଏକ୍ଜାମ୍ ଆଗକୁ ଆସୁନି, ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଡେଟ୍ ଦେବ, ଆପଣମାନେ ପ୍ରିପାରେସନ୍ କରିବେ, ସେମିତି ଜମାରୁ ନୁହେଁ। ଯେହେତୁ କରୋନା ମହାମାରୀ ତୀବ୍ର ଗତିରେ ବ୍ୟାପୁଛି, ସେଥିପାଇଁ ହଠାତ୍ ଡିସିସନ୍ ନିଆଯିବ ଆଉ ହଠାତ୍ ମଧ୍ୟ ଲକଡାଉନର ଡିସିସନ୍ ନିଆଯାଇପାରେ। କିଛି ବି ଏଥିରେ ଆଶ୍ଚର୍ଯ୍ୟ ହେବାର ଜିନିଷ ନାହିଁ। ତ ତେଣୁକରି ଆଉ ଆପଣମାନେ ଯଦି ଚାହୁଁଥିବେ ଲକଡାଉନ ସଟଡାଉନର ପରିସ୍ଥିତି ନ ଆସୁ, ତାହେଲେ ନିହାତି ସତର୍କ ସଚେତନ ରୁହନ୍ତୁ, କୋଭିଡ଼ ଗାଇଡ଼ଲାଇନ୍ ନିହାତି ପାଳନ କରନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ମଧ୍ୟ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ। ବାହାନା ଆଉ କରନ୍ତୁ ନାହିଁ, ଭୁଲି ଯାଇଛି, ଘରେ ଛାଡ଼ି ଦେଇ ଆସିଛି, ଏମିତି ବାହାନା ଆଉ କରନ୍ତୁ ନାହିଁ। ସରକାର ତ ସଚେତନ କରିବେ, ତା ପୂର୍ବରୁ ଆମ ନିଜ ଦାୟିତ୍ୱ, ଆମେ ନିଜେ ସତର୍କ ସଚେତନ ହେଲେ ଆମେ ନିଜେ ହିଁ ସୁରକ୍ଷିତ ରହିବା ଆଉ ଅନ୍ୟମାନଙ୍କୁ ସୁରକ୍ଷିତ ମଧ୍ୟ ରଖିବା। ସେଥିପାଇଁ ଆପଣମାନେ ସରକାରଙ୍କ କୋଭିଡ ଗାଇଡ଼ଲାଇନ୍ ନିହାତି ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। କରୋନାର ନ୍ୟୁ ଷ୍ଟ୍ରେନ୍କୁ ନେଇକି ଆଉ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ କରାଇବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।